ଭୁବନେଶ୍ୱର ସାହିତ୍ୟ ସମାଜ ଟ୍ରଷ୍ଟ ଆନୁକୁଲ୍ୟରେ ସାହିତ୍ୟ ପର୍ବ ଆୟୋଜିତ। ନମସ୍କାର ଦର୍ଶକ ବନ୍ଧୁ, ଜିଟିଭି ଭାରତ ଓଡ଼ିଆ ଡିଜିଟାଲ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଖବରଟିକୁ ଶେଷ ଯାଏଁ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଭୁବନେଶ୍ୱର ସାହିତ୍ୟ ସମାଜ ଟ୍ରଷ୍ଟ ଆନୁକୁଲ୍ୟରେ ଚଳିତ ମାସ 14 ଓ 15 ତାରିଖ ଶନିବାର ଓ ରବିବାର 2 ଦିନ ଧରି ଭୁବନେଶ୍ୱର ସାହିତ୍ୟ ପର୍ବ ଆୟୋଜିତ ହୋଇଯାଇଛି। ଉଦ୍ଘାଟନ କାର୍ଯ୍ୟକ୍ରମ ଓ ମୁକ୍ତ ଅଧିବେଶନକୁ ମିଶାଇ ଏହି ପର୍ବରେ ଏକାଧିକ ଆଲୋଚନା ଚକ୍ର ଓ ଅନ୍ତରଙ୍ଗ ଆଳାପ ଓ କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଟିକାରେ ଉଦ୍ଘାଟନ କରିଥିଲେ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ, ଅଧ୍ୟାପକ ଦାସ ବେନହୁର, ପ୍ରଫେସର ବସନ୍ତ କୁମାର ପଣ୍ଡା, ସୂର୍ଯ୍ୟବୟ ମିଶ୍ର। ପୂର୍ବାହ୍ନ 11 ଘଟିକା 30 ମିନିଟ ସମୟରେ ଆଲୋଚନା ହୋଇଥିଲା ଭାରତୀୟତା ନୂଆ ସମୟ ନୂଆ ଭୂମିକା ଓ ଏହି କାର୍ଯ୍ୟକ୍ରମରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, କଲ୍ୟାଣୀ ରାୟ, ବିଶିଷ୍ଟ ସାହିତ୍ୟିକ, ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ସୌମେନ୍ଦ୍ର ଜେନା, ନବଜ୍ୟୋତି ରାୟ ଓ ଅଧ୍ୟାପକ ନେତାଜୀ ଅଭିନନ୍ଦନ ଉପସ୍ଥିତ ଥିଲେ। ପୂର୍ବାହ୍ନ 12 ଘଟିକା 30 ମିନିଟର ଆଳାପ ଆଲୋଚନାରେ ପଦ୍ମଶ୍ରୀ ଇଲିଆନା ଚିତାରିସ୍ତି, ଅଧ୍ୟାପିକା ହିରଣମୟୀ ମିଶ୍ର ଉପସ୍ଥିତ ଥିଲେ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବରିଷ୍ଠ ସାହିତ୍ୟିକ ଓ ଅଧ୍ୟାପକ ଉପସ୍ଥିତ ଥିଲେ।
ସାମ୍ବାଦିକତା କରେ। ଆଉ ଆଜି ଭୁବନେଶ୍ୱର ସାହିତ୍ୟ ପର୍ବର ଯେଉଁ କାର୍ଯ୍ୟକ୍ରମ ଆଜି ଜୟଦେବ ଭବନରେ ହେଇଛି, ଆଜି ଭାରତୀୟତା ବିଷୟରେ ଆଜି ଆଲୋଚନା ଥିଲା, ନୂଆ ସମୟ ନୂଆ ଆହ୍ୱାନକୁ ନେଇ। ଏଥିରେ ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଭାରତ ପାଇଁ ଭାରତୀୟତାକୁ ନେଇ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଯେଉଁ ଆହ୍ୱାନ ସୃଷ୍ଟି ହେଇଛି, ସେ ଆହ୍ୱାନକୁ ଆମେ ସାମ୍ନା କରିବା ପାଇଁ ପ୍ରସ୍ତୁତି ନେବା ଦରକାର। ସାରା ବିଶ୍ୱ ଯେତେବେଳେ ଆଜି ଇଣ୍ଟରନ୍ୟାସନାଲିଜିମକୁ ଛାଡ଼ିକିରି ନ୍ୟାସନାଲିଜିମ୍ ଆଡ଼କୁ ଆସୁଛି, ଯେତେବେଳେ ୟୁରୋପ ଆଜି ନାଟୋକୁ ଛାଡ଼ିକିରି ଆଉ ନିଜ କଥା ଚିନ୍ତା କରୁଛି, ବିଶ୍ୱର ରାଜନୈତିକ ବ୍ୟବସ୍ଥା ଯେତେବେଳେ ଆଜି ଭାଙ୍ଗି ପଡ଼ୁଛି, ବିଶ୍ୱର ବୃହତ ଶକ୍ତିମାନଙ୍କ ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯେତେବେଳେ ଛୋଟ ଛୋଟ ରାଷ୍ଟ୍ରମାନେ ବଡ଼ ବଡ଼ ଦେଶକୁ ଆଜି ପ୍ରଶ୍ନ ପଚାରୁଛନ୍ତି ଆଉ ସେମାନଙ୍କୁ ମଧ୍ୟ ଧମକ ଦେଉଛନ୍ତି, ସେତେବେଳେ ଆମେ ଆଜି ଯେତେବେଳେ ଆଲୋଚନା ଭୁବନେଶ୍ୱରରେ କରୁଥାଏ ଭାରତୀୟତାକୁ ନେଇ, ଆମେ ଆକୁ ଗୁରୁତ୍ୱର ସହିତ ନେବା ଦରକାର ଆଉ ବିଚାର କରିବା ଦରକାର। ଏଇଥିପାଇଁ ଯେ ଆମେ ଯେଉଁ କଥା ପୂର୍ବରୁ 5000 ବର୍ଷ ପୂର୍ବରୁ ଆମେ କହି ଆସିଛୁ ଭାରତୀୟତାକୁ ନେଇ, ଆଜି ତାହା ସତ୍ୟ ହେବାକୁ ଯାଉଛି। ଆଉ ପାଖାପାଖି 70 ବର୍ଷ ତଳେ ଆଉ ଯେଉଁ ବିଷୟ କହିଥିଲେ ଶ୍ରୀ ଅରବିନ୍ଦ, ସମୟ ଆସୁଛି ଭାରତ ବିଶ୍ୱର ନେତୃତ୍ୱ ନେବ। ମୋତେ ଲାଗୁଛି ବୋଧହୁଏ ତାଙ୍କର ସେହି ଯେଉଁ ଭବିଷ୍ୟତବାଣୀ ତାହା ସତ୍ୟ ହେବାକୁ ଯାଉଛି। ଆମେ ବିଶ୍ୱ ରାଜନୀତିର କେନ୍ଦ୍ର ହେବାକୁ ଯାଉଛୁ। ଆମ ବିଚାର ସମଗ୍ର ବିଶ୍ୱ ଗ୍ରହଣ କରିବା ପାଇଁ ଚାହୁଁଛି, ଆମର ବିଶ୍ୱନୀତିକି ସମଗ୍ର ବିଶ୍ୱ ଗ୍ରହଣ କରିବା ପାଇଁ ଚାହୁଁଛୁ। ଆମେ ବର୍ତ୍ତମାନ ସାରା ପୃଥିବୀରେ ବାଲାନ୍ସର ହେଇକରି ଆଜି ଠିଆ ହେଇଛୁ। ଆଜି ୟୁକ୍ରେନ୍ ଯୁଦ୍ଧ ବନ୍ଦ ହେବ, ରୁଷିଆ ସହିତ ଆଲୋଚନା ହେବ, ଆମେରିକା ରୁଷିଆ ମଧ୍ୟରେ ଆଜି ଆଉ ସମ୍ପର୍କ ସ୍ଥାପନ ହେବ, ଆଫ୍ରିକା ସହିତ କିଏ ସମ୍ପର୍କ ସ୍ଥାପନ କରିବ ଆଉ ୟୁରୋପକୁ କିଏ ସ୍ଥିର କରିବ, ଇଏ ସବୁର ସମସ୍ୟାର ସମାଧାନ ଯେତେବେଳେ ଭାରତବର୍ଷକୁ ଦେଖାଯାଉଛି, ଆଉ ଭାରତ ଏ ବିଶ୍ୱ ସମସ୍ୟାର ସମାଧାନ କରିବା ପାଇଁ ଅନ୍ୟମାନେ ଯେତେବେଳେ ଚାହୁଁଛନ୍ତି, ଆଗ୍ରହ ରଖୁଛନ୍ତି, ସେତେବେଳେ ଭାରତର ଯୁବ ସମାଜ, ଭାରତର ଜନସାଧାରଣ ନିଜକୁ ସେଥିପାଇଁ ପ୍ରସ୍ତୁତ କରିବା ଦରକାର। ଆମେ ବିଶ୍ୱର ନେତୃତ୍ୱ ନେବୁ, ଆମେ ସମଗ୍ର ବିଶ୍ୱକୁ ବଦଳାଇବୁ, ଆମେ ସମଗ୍ର ବିଶ୍ୱକୁ ଏକାଠି କରିବୁ, ଆମେ ଆମ ସମାଜକୁ ସଶକ୍ତ କରିବୁ, ସଂଗଠିତ କରିବୁ, ସମୃଦ୍ଧ କରିବୁ, ରାଷ୍ଟ୍ରକୁ ସମୃଦ୍ଧ କରିବୁ, ବିଶ୍ୱକୁ ସମୃଦ୍ଧ କରିବୁ। ଏ ପ୍ରକାର ଏକ ସଂକଳ୍ପ ନେଇ ଆମକୁ କାର୍ଯ୍ୟ କରିବାର ଆବଶ୍ୟକତା ଯେତେବେଳେ ରହିଛି, ଏ ଆଲୋଚନାର ଗୁରୁତ୍ୱ ମଧ୍ୟ ରହିଛି, ଆକୁ ସମସ୍ତେ ଗ୍ରହଣ କରିବା ଉଚିତ।
ଆପଣ ଭାଷା ଶୈଳୀରେ ଗୋଟେ କହିଥିଲେ ଯେ ଭାରତ ଭୂଖଣ୍ଡ ଭିତରେ ଓଡ଼ିଶା ଏବଂ ଇଂଲିଶ ହେଉଛି ଆମର ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ। ଆପାର୍ଟମେଣ୍ଟ ଭିତରେ କ'ଣ ଗୋଟେ ଡାଇଲଗ?
ନାଇଁ, ମୁଁ ଗୋଟିଏ ବିଷୟ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଆମେ ଆଜି ସହରରେ ଆଜି ଛୋଟ ଛୋଟ ଘରମାନଙ୍କରେ ବାସ କରୁଛୁ, ଆପାର୍ଟମେଣ୍ଟ ମାନଙ୍କରେ ବାସ କରୁଛୁ, କିନ୍ତୁ ପ୍ରକୃତରେ ଯଦି ଆମେ ଭିତରକୁ ଦେଖିବା, ଆମେ ଆମ ଭିତରକୁ ନେଇକରି ଚିନ୍ତା କରି ଦେଖିବା, ଆମେ ଆମ ପଡ଼ିଶା ସହିତ ନାହୁଁ, ଆମେ ପଡ଼ୋଶୀ ସହିତ ନାହୁଁ, ଆମେ ପଡ଼ୋଶୀକୁ ଚିହ୍ନି ନାହୁଁ, ତା ସହିତ ସମ୍ପର୍କ ରଖିନାହୁଁ।
ଆପାର୍ଟମେଣ୍ଟ
ଆମେ ଆପାର୍ଟ ଫ୍ରମ୍ ଇଚ୍ ଅଦର, ଆପାର୍ଟମେଣ୍ଟରେ ରହୁଛୁ, ଆପାର୍ଟ ଫ୍ରମ୍ ଇଚ୍ ଅଦର। ଆମେ ଭାବବୋଧ ଦୃଷ୍ଟିରୁ ଆମେ ସମସ୍ତେ ସମସ୍ତଙ୍କଠୁ ଅଲଗା ହେଇକି ରହିଛୁ।
ଆମେ ଯେତେବେଳେ ସମାଜରେ ଏଇଭଳି ଘର ଭିତରେ, ଗୋଟିଏ ଆପାର୍ଟମେଣ୍ଟ ଭିତରେ, ଗୋଟିଏ ସୋସାଇଟି ଭିତରେ ଯଦି ନିଜକୁ ଏତେ ସଂକୁଚିତ କରିକି ରଖୁଛୁ, ଏ ସମାଜ କେମିତି ସଂଗଠିତ ହେବ? ଏ ଦେଶ କେମିତି ସଂଗଠିତ ହେବ? ଏ ରାଷ୍ଟ୍ର କେମିତି ସଂଗଠିତ ହେବ? ବ୍ୟକ୍ତି ଆଜି ଏତେ ବିଭଙ୍ଗ, ଏତେ ଏତେ ଭାଙ୍ଗି ଭାଙ୍ଗି ହେଇକି ରହିଛି, ବ୍ୟକ୍ତି ଭିତରେ ଯେଉଁ ବିଚାର ଆଜି ଏତେ ଛିନ୍ନ ଭିନ୍ନ ହେଇ ରହିଛି, ସେତେବେଳେ ଆମେ ଏ ରାଷ୍ଟ୍ର, ଦେଶ, ସମାଜକୁ ସଂଗଠିତ କରିବା କିପରି? ତେଣୁ ଏଥିପାଇଁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଏଥିପାଇଁ ଆମକୁ ବଦଳିବାକୁ ପଡ଼ିବ, ଏଥିପାଇଁ ଆମକୁ ଏକାଠି ହେବାକୁ ପଡ଼ିବ, ସମସ୍ତଙ୍କୁ ସାଙ୍ଗରେ ନେବାକୁ ପଡ଼ିବ। ତେଣୁ ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବା ହେଉଛି ରାଷ୍ଟ୍ରୀୟତା, ସାମାଜିକତା। ଏ ସାମାଜିକତା, ଭାରତୀୟତା, ରାଷ୍ଟ୍ରୀୟତାର ଅର୍ଥ ହେଉଛି ସମସ୍ତଙ୍କୁ ନେଇକି ଯିବା ଆଉ ସମସ୍ତଙ୍କୁ ନେଇକରି ଆଗକୁ ଯାଇକରି ଦେଶକୁ ସମୃଦ୍ଧ କରିବା, ଦେଶକୁ ବିକଶିତ କରିବା।
ଭାରତୀୟ ଥାର୍ଡ଼ ପିଲାର ଓ ଫୋର୍ଥ ପିଲାର, ଜୁଡ଼ିସିଆରୀ ଏବଂ ସାମ୍ବାଦିକତା, ମାନେ ଗଣମାଧ୍ୟମ,
ଆଜ୍ଞା, ଦୁଇଟା ବିଷୟ ମୁଁ ଆପଣଙ୍କୁ କହିଲେ।
ମଝିରେ ରହିଲା ପବ୍ଲିକ ଇଣ୍ଟରେଷ୍ଟ
ହଁ, ଥାର୍ଡ଼ ପିଲାର ଆଉ ଫୋର୍ଥ ପିଲାର କଥା କହୁଛି। ଥାର୍ଡ଼ ପିଲାର ଉପରେ ଗୋଟେ ଏବେ କୋଶ୍ଚିନ୍ ଆସିଛି, ଯେଉଁଟା ଆପଣମାନେ ଆଲୋଚନା କରିବା ଦରକାର। ଗତ ଦିନମାନଙ୍କରେ ପାଖାପାଖି 8000 କମ୍ପ୍ଲେନ୍ ଅଛି ବସିଥିବା ବିଚାରପତିମାନଙ୍କ ବିରୁଦ୍ଧରେ। ବୋଧେ ଗତ ବର୍ଷ 1000ରୁ ଅଧିକ ଅଭିଯୋଗ ଭିନ୍ନ ଭିନ୍ନ ଆଉ ବିଚାରାଳୟରେ କାର୍ଯ୍ୟ କରୁଥିବା ବିଚାରପତିମାନଙ୍କ ବିରୁଦ୍ଧରେ ଅଛି। ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର, ଆକୁ ଆଲୋଚନା ବି ପରିସର କରିବା ଦରକାର। ଆଉ ପରବର୍ତ୍ତୀ ବିଷୟ ହେଉଛି ଗଣମାଧ୍ୟମ। ଗଣମାଧ୍ୟମ ଆକୁ ଏଇଭଳି ବିଷୟକୁ ସାଧାରଣକୁ ଆଣିବା ଦରକାର। ଏବେ ଗଣମାଧ୍ୟମକୁ ସଂକୁଚିତ କରିବା ପାଇଁ, ଗଣମାଧ୍ୟମକୁ ସହଯୋଗ ନ କରିବା ପାଇଁ ଏବେ ଭିନ୍ନ ଭିନ୍ନ ରାଜ୍ୟରେ, ଦେଶରେ ସବୁ କ୍ଷେତ୍ରରେ ଉଦ୍ୟମ ହେଉଛି ଯେ ଗଣମାଧ୍ୟମ ଆମର ଅସଲ ମୁଖା ଖୋଲି ନ ଦେଉ, ନ କହୁ, ଆଉ ଆମେ ଯେମିତି ଚାହୁଁଛୁ ଗଣମାଧ୍ୟମ ସେମିତି କହୁ।
ପରିଚୟ।
କିନ୍ତୁ ଗଣ ହେଉଛି ଗଣର ମାଧ୍ୟମ, ସେ ଜଣର ମାଧ୍ୟମ ହେବ ନାହିଁ, ଦଳର ମାଧ୍ୟମ ହେବ ନାହିଁ, ଗୋଷ୍ଠୀର ମାଧ୍ୟମ ହେବ ନାହିଁ। ସବୁବେଳେ ଗଣମାଧ୍ୟମର ଗଣର ଭାବ, ଭାଷା, ଅଭିବ୍ୟକ୍ତିକୁ ନେଇକି ଚାଲିବ ଆଉ ସେମାନଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ କାର୍ଯ୍ୟ କରିବ। ଆଉ ଯେଉଁ ସମୟରେ ଏଇ ପ୍ରକାର ମନୋବୃତ୍ତି ନେଇ ଯେଉଁମାନେ କାର୍ଯ୍ୟ କରିଛନ୍ତି ଆଉ ଶହୀଦ ମଧ୍ୟ ହେଇଛନ୍ତି କାର୍ଯ୍ୟ କରିକିରି, ଏଭଳି ଗୋଟିଏ ଗୋଟିଏ ଆଉ ସାମ୍ବାଦିକ ଆଉ ଗୋଟିଏ ଗୋଟିଏ ବିଷୟକୁ ନେଇ ଲଢ଼େଇ ଲଢ଼େଇ ଆଉ ପ୍ରାଣପାତ କରିଛନ୍ତି, ମୁଁ ସେମାନଙ୍କୁ ଆଜି ସମ୍ମାନ କରୁଛି, ଆଜି ପ୍ରଣାମ କରୁଛି। ଆଉ ସେମାନେ ଆମ ସାମ୍ନାରେ ଯେଉଁ ରାସ୍ତା ଦେଇ ଆସି ଦେଖେଇ ଆସିଛନ୍ତି, ପ୍ରାଣପାତ କରିଛନ୍ତି ଆଉ ସାମ୍ବାଦିକତା ପାଇଁ ଶହୀଦ ହେଇଛନ୍ତି, ଆଗାମୀ ଦିନରେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ସେଇ ରାସ୍ତାରେ ଚାଲିବେ, ଏ ଦେଶକୁ ବିକଶିତ କରିବା ପାଇଁ ସେଇଭଳି କାର୍ଯ୍ୟ କରିବେ।
ଧନ୍ୟବାଦ।
ଭୁବନେଶ୍ୱରରୁ ଭ୍ରମରବର ସାହୁଙ୍କ ରିପୋର୍ଟ, ଜିଟିଭି ଭାରତ।